ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛି ହାତୀ, ଯେତେ ଚେଷ୍ଟା କଲେ ବି ଉଠି ପାରୁନି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ତେଲକୋଇ ବନାଞ୍ଚଳ ଉଦୟଗିରି ମୁଣ୍ଡାସାହିରେ। ଏଠାରେ ଥିବା ଏକ କାଜୁ ବଗିଚାରେ ପଡ଼ି ରହିଛି ଅସୁସ୍ଥ ଦନ୍ତା ହାତୀ। ଖାଦ୍ୟପେୟ ବିନା ହାତୀଟି ବେଶ ଦୁର୍ବଳ ହୋଇପଡ଼ିଛି। ହାତୀଟିକୁ ଏପରି ଅବସ୍ଥାରେ କାଜୁ ବଗିଚାରେ ପଡ଼ି ରହିଥିବାର ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ହାତୀଟିର ଚିକିତ୍ସା କରୁଥିବା ସୂଚନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେନ୍ଦୁଝରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ତେବେ କେତେ ଦିନ ହେଲା ହାତୀଟି ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିଲା, ଏନେଇ ସ୍ଥାନୀୟ ଲୋକେ କଣ କହୁଛନ୍ତି, କଣ ପ୍ରତିକ୍ରିୟା ମିଳିଛି?
ରୀମା, ଆଜି ସକାଳ ଭୋର ସକାଳୁ ଯେତେବେଳେ ଲୋକମାନେ, ସେଠିକା ସ୍ଥାନୀୟ ଲୋକମାନେ ଯାଇକି ଦେଖିଥିଲେ, ତେଲକୋଇ, ଆମର ତେଲକୋଇ ବନାଞ୍ଚଳ ଉଦୟଗିରିର ମୁଣ୍ଡାସାହିର କାଜୁବାଡି ପାଖରେ ଗୋଟେ ହାତୀ ପଡିଥିବା ଦେଖିବାକୁ ପାଇଲେ। ଅସୁସ୍ଥ ଦନ୍ତା ହାତୀଟି, ଯାହାର ବୟସ ପାଖାପାଖି 20-22 ବର୍ଷ ହବ ବୋଲି ଅନୁମାନ କରାହଉଛି। କିନ୍ତୁ ଲୋକମାନଙ୍କ କହିବା ଅନୁସାରେ ସେ ହାତୀଟି ଉକ୍ତ ଅଞ୍ଚଳରେ ସେ ଅଞ୍ଚଳରେ କିଛି ହାତୀ ବୁଲାବୁଲି କରୁଥିଲେ ଏବଂ ଗତକାଲି ବୋଧେ ହାତୀମାନେ ସେ କାଜୁବାଡିକୁ ଆସିଛନ୍ତି ଏବଂ ଯେହେତୁ ଦନ୍ତା ହାତୀଟି ଅସୁସ୍ଥ ଅଛି, ତେଣୁକରି ସେ ଆଉ ଯାଇପାରିନି, ସେ କାଜୁ ବାଡିରେ ରହିଯାଇଛି। ଲୋକମାନେ ଏ ନେଇକି ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିକି ତାର ଚିକିତ୍ସା ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, ତା ଚିକିତ୍ସାରେ ସେମିତି କିଛି ଉନ୍ନତି ହେଇନି। ହାତୀଟି ବହୁତ ଗୁରୁତର ଭାବେ ଅଛି। ତେଣୁ ସେ ଅଞ୍ଚଳରେ ବି ଲୋକମାନେ ଜଗିକି ରହିଛନ୍ତି ହାତୀକୁ। କିନ୍ତୁ
ତେବେ ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି ବନ ବିଭାଗ ପହଞ୍ଚି ଘଟଣାସ୍ଥଳରେ ହାତୀଟିର ଚିକିତ୍ସା କରୁଛି, ତେବେ ଚିକିତ୍ସା ନିମନ୍ତେ କଣ କଣ ପଦକ୍ଷେପ ନେଇଛି ଆଉ ହାତୀଟିକୁ ସୁସ୍ଥ ହେବା ପାଇଁ କେତେ ଦିନ ସମୟ ଲାଗିବ?
ଚିକିତ୍ସା ପାଇଁ କେନ୍ଦୁଝରରୁ ଆମର ଭେଟନାରୀ ଟିମକୁ ମଗେଇଛନ୍ତି ବନାଞ୍ଚଳ। ଅଲରେଡି ଯାହା ଆମ ପାଖରେ ଖବର ଅଛି, କେନ୍ଦୁଝରରୁ ଭେଟନାରୀ ଟିମ୍ ମଧ୍ୟ ବାହାରିକି ଯାଇସାରିଲାଣି, ଘଟଣାସ୍ଥଳରେ ପହଞ୍ଚିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆଶୁ ଚିକିତ୍ସା ଦିଆହେଇଛି, ତାକୁ ପାଣି ଫାଣି ଦିଆଯାଉଛି ଏବଂ କିଛି ଖାଦ୍ୟ ଦେବାକୁ ଉଦ୍ୟମ କରାଯାଉଛି, କିନ୍ତୁ ସେ କୌଣସି ଖାଦ୍ୟପେୟ ନେଉନାହିଁ।
ତେବେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ଏଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ଯିଏକି ଅଧିକ ସୂଚନା ଦେଉଥିଲେ। ହାତୀଟି ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ରହିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଟିର ଚିକିତ୍ସା ଜାରି ରଖିଛି।